ଚାଲ ମାମା, ଯିବା। ମାମା, ମାମା, କ'ଣ ହେଲା? ତମେ ଏତେ ଟେନସନରେ ଥିଲା ଭଳିଆ ଲାଗୁଛ।
ହଁ, ଟେନସନରେ ତ ଅଛି ମୁଁ। ଯେଉଁ ଭିକାରୀ ମୋ ପର୍ସରେ ସେ ଚିଠି ରଖିଥିଲା, ତାକୁ ଖୋଜିବା ପାଇଁ ମୁଁ ମୋ ଲୋକମାନଙ୍କୁ ପଠେଇଥିଲି, ଆଉ ସେମାନେ ଏ ଏରିଆର 3 ଜଣ ଭିକାରୀଙ୍କୁ ଧରି ବି ଥିଲେ। ଆଉ ମୁଁ ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଦେଖି ବି ଥିଲି। ହେଲେ ହଠାତ୍ ମୁଁ ସେମାନଙ୍କୁ ଚିହ୍ନି ପାରିଲିନି। ତଥାପି ସେ 3 ଜଣଙ୍କ ଭିତରୁ କିଏ ସିଏ ଯିଏକି ମୋ ପର୍ସରେ ଚିଠି ରଖିଥିଲା, ମୁଁ ଜାଣିବା ପାଇଁ ଚେଷ୍ଟା କରୁଥିଲି। ହେଲେ ସେତେବେଳେ ସେଇ ପୋଲିସ ଅଫିସର ଆସି ମୋତେ ବାଧା ଦେଲା, ଯିଏକି ସେଦିନ ତତେ ଟି ଷ୍ଟଲ୍ ପାଖରେ ଧକ୍କା ଦେଇଥିଲା। ଆଉ ଏସବୁ କଥାବାର୍ତ୍ତା ଭିତରେ ମୌକା ପାଇକି ସେ ଭିକାରୀମାନେ ସେଠୁ ଦୌଡ଼ିକି ଚାଲିଗଲେ। ଆଉ ମୁଁ କନଫର୍ମ ଯେ ସେଇମାନଙ୍କ ଭିତରୁ ହିଁ କିଏ ମୋ ପର୍ସରେ ଚିଠି ହିଁ ରଖିଥିଲା। ଆଉ ତାପରେ ମୋ ଲୋକମାନେ ସେ ଭିକାରୀକୁ କେତେ ଖୋଜିଲେଣି, ହେଲେ ତାର କିଛି ବି ପତା ମିଳୁନି।
ମାମା, ଛାଡ଼ ନା ସେସବୁ କଥା, ବେକାର କାହିଁକି ଟେନସନ୍ ହେଉଛ କହିଲ? ବେଟର ହେବ ସେସବୁ କଥା ଭୁଲିଯାଅ।
ଭୁଲିଯିବି? କେମିତି ଭୁଲିଯିବି ବିଷ୍ଣୁ? ବଂଶୁ ଆଡ଼କୁ ଆଙ୍ଗୁଠି ଦେଖେଇକି କଥାବାର୍ତ୍ତା କରିବ ଆଉ ସେଇଟାକୁ ମୁଁ ଭୁଲିଯିବି? ନାଇଁ ବିଷ୍ଣୁ, ମୋତେ ଜାଣିବାକୁ ହବ। ମୋତେ ଏ କଥା ଜାଣିବା ପାଇଁ ହବ ଯେ କାହା କଥାରେ ସେ ଭିକାରୀ ମୋ ପର୍ସରେ ସେ ଚିଠି ରଖିଥିଲା। ଏସବୁ ପଛରେ କାହାର ହାତ ଅଛି ମୋତେ ସେଇଟା ନିଶ୍ଚୟ ଜାଣିବା ପାଇଁ ପଡ଼ିବ। ଏମିତି ବି ହେଇପାରେ ସେ ଲୋକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅମୃତା ଆଉ ସାହିଲକୁ ବ୍ଲାକମେଲ୍ କରିବାକୁ ଚାହୁଁଥିବ।
କ'ଣ ବ୍ଲାକମେଲ୍? କିନ୍ତୁ ମାମା, ବ୍ଲାକମେଲ୍ କିଏ କରିବ ଆଉ କ'ଣ ପାଇଁ?
କହିଲି ନା ବିଷ୍ଣୁ ତତେ, ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ମଣିଷ କିଛି ବି କରିଦେଇପାରେ।
ମାମା, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ତମର ଆହୁରି ଇମ୍ପୋର୍ଟାଣ୍ଟ କାମ ବି ତ ଅଛି ନା। ସେ ବେନାମୀ ଚିଠି କଥା ଭାବିକି ଏତେ ତମେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ଆଉ ଥରେ କହିବି, ସେସବୁ ଭୁଲିଯାଅ ଆଉ ଚାଲ ଯିବା, ଆମର ଲେଟ୍ ହେଉଛି।
ଠିକ୍ ଅଛି, ମୁଁ କିନ୍ତୁ DNA ରିପୋର୍ଟକୁ ଅପେକ୍ଷା କରିଛି। ସେଇଟା ଆସିଗଲା ପରେ କିଏ ମୋ ପର୍ସରେ ସେ ଚିଠି ରଖିଥିଲା ଆଉ କାହା କଥାରେ ରଖିଥିଲା, ସେଇଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଚାଲ ସେସବୁ କଥା, ଚାଲ ଯିବା।
ଚାଲ।
ସାହିଲ, ମୁଁ ଚାହେଁନି କୌଣସି ବି ପରିସ୍ଥିତିରେ ବଂଶ ବିଷୟରେ ସତ କଥାଟା କିଏ ବି ଜାଣନ୍ତୁ। ସେ ବେନାମୀ ଚିଠି ମାମା ପାଇବା ଦିନଠୁ ମୋତେ ବହୁତ ଡର ଲାଗୁଛି। ସତରେ ବୁଝିପାରୁନି ସେ ଚିଠି କିଏ ଲେଖିଥିଲା, କିଏ ହେଇପାରେ ସେ?
ଏସବୁ ପଛରେ ଆଉ ପ୍ରିୟାଙ୍କ ହାତ ନାହିଁ ତ? ମାନେ ପ୍ରିୟା ଏସବୁ କରେଇ ନାହାନ୍ତି ତ?
ପ୍ରିୟା? ପ୍ରିୟା ଏମିତି କାହିଁକି କରିବେ ସାହିଲ?
ଏ ପ୍ରଶ୍ନର ସଠିକ୍ ଉତ୍ତର ତ ମୁଁ ଦେଇପାରିବିନି, ବଟ୍ ଏଇଟା ବି ଅସମ୍ଭବ ନୁହେଁ। ହେଇପାରେ ପ୍ରିୟା ଏବେ ବଂଶକୁ ଆମ କୋଳକୁ ଟେକି ଦେଇଛନ୍ତି ଭାବି ଅନୁତାପ କରୁଥିବେ ଆଉ ତାକୁ ଫେରେଇ ନେବାକୁ ଚାହୁଁଥିବେ। ସେଥିପାଇଁ ହୁଏତ ସେ ଚିଠି ଲେଖି ମାମାଙ୍କ ପାଖକୁ ପଠେଇଥିବେ।
ତମକୁ କ'ଣ ସତରେ ଲାଗୁଛି ପ୍ରିୟା ଏମିତି କରିଥିବେ?
ମୁଁ ସିଓର ନୁହେଁ, ବଟ୍ ଏମିତି ବି ହେଇପାରେ। ମଣିଷ କେତେବେଳେ କେମିତି ବଦଳିଯିବ ସେ କଥା କେହି ବି କହିପାରିବେନି। ସେଥିପାଇଁ ପ୍ରିୟା ହୁଏତ ଏମିତି କରିଥାଇପାରନ୍ତି, ଆଉ ନ ବି ହେଇପାରେ। ତେବେ ପ୍ରକୃତ ସତଟା ନ ଜାଣିବା ଯାଏ ପ୍ରିୟାଙ୍କୁ ଦୋଷ ଦେଇ ହେବନି, ଆଉ ସିଏ ଏମିତି କରିନାହାନ୍ତି ବୋଲି କହିବି ହେବନି। ସମୟ କହିବ ମୋ ସନ୍ଦେହଟା ମିଛ କି ସତ।
ମୁଁ ଏଇ ପାଖ ରାମନଗର ପଞ୍ଚାୟତର ସରପଞ୍ଚ। ପଞ୍ଚାୟତର ଭଲ ମନ୍ଦ ବିଷୟରେ ତାଙ୍କ ସହିତ ମୁଁ କଥା ହେବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ମୁଁ ସବୁଦିନ ଏଠିକି ଆସୁଛି ତାଙ୍କ ସହିତ ଦେଖା କରିବା ପାଇଁ। ଭାବୁଛି କେତେବେଳେ ତ ମୋତେ ଗୋଟେ ସୁଯୋଗ ମିଳିଯିବ ତାଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ସିଏ ତ ସବୁବେଳେ ମୁହଁ ଲୁଚଉଛନ୍ତି, ଲୋକମାନଙ୍କ ସହିତ ଦେଖା କରୁନାହାନ୍ତି, କେବେ ବି କାହାରି ସାମ୍ନାକୁ ଆସୁନାହାନ୍ତି। ସେ କୋଉଠି ରହୁଛନ୍ତି, କୁଆଡ଼େ ଯାଉଛନ୍ତି, ମୁଁ ସତରେ କିଛି ବି ବୁଝିପାରୁନି।
ବିଷ୍ଣୁ ଏତେ ଜିଦି କରୁଛନ୍ତି ମାନେ ସେ ଜୋର ଜବରଦସ୍ତ ଭିତରକୁ ଚାଲି ଆସିବେନି ତ? ନାଇଁ, ମୁଁ ଆଗେ ଡୋରଟା ଲକ୍ କରିଦିଏ।
ଦେଖନ୍ତୁ, କଲେକ୍ଟର ଏବେ ଛୁଟିରେ ଅଛନ୍ତି। ସିଏ ନ ଆସିବା ଯାଏଁ ଆମେ ଆପଣଙ୍କୁ କିଛି ବି କହିପାରିବୁନି। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଆପଣ ମିଛ କହୁଛନ୍ତି। ମୁଁ ବହୁତ ଭଲ ଭାବରେ ଜାଣିଛି କଲେକ୍ଟର ଭିତରେ ହିଁ ଅଛନ୍ତି। ମୋତେ ଛାଡ଼ନ୍ତୁ, ମୋତେ ଯିବାକୁ।
ପ୍ଲିଜ୍।
ଶୁଣନ୍ତୁ, ଶୁଣନ୍ତୁ, ମୋତେ ଯାହା ହେଲେ ବି।
ଶବ୍ଦ ତ ଭିତରୁ ଶୁଣାଗଲା, କିଏ ଜଣେ ଛିଙ୍କିଲେ, କିନ୍ତୁ ଏଇ ଛିଙ୍କଟା ଯେମିତି ଜଣାଶୁଣା ଭଳିଆ ଲାଗିଲା, ଯେମିତି ମୁଁ ସେ ଲୋକଟାକୁ ଜାଣିଛି। ଏମାନେ ତ କହୁଛନ୍ତି କଲେକ୍ଟର ଭିତରେ ନାହାନ୍ତି, କିନ୍ତୁ ମୋତେ ଭିତରୁ ଗୋଟେ ଛିଙ୍କ ଶବ୍ଦ ଶୁଣାଗଲା। ତମେମାନେ ସେଇଟା ଶୁଣିପାରିଲ?
ହଁ ଭାଇ। ହଁ ଭାଇ।
କିନ୍ତୁ ଏ ଛିଙ୍କ ଶବ୍ଦରୁ ଲାଗୁଛି ଯେମିତି ସେ କଲେକ୍ଟର ରୁଡ୍ ନୁହନ୍ତି। ମୁଁ ତ କହିବି କଲେକ୍ଟରମାନଙ୍କର ଇଗୋ ବହୁତ, ନିଜ ଇଗୋ ଛଡ଼ା ସେ ଆଉ କାହା କଥା ଭାବନ୍ତିନି। ସେଇଥିପାଇଁ ସେ ବାରମ୍ବାର ଆମକୁ କେମିତି ନୋଟିସ୍ ପଠେଇ ଚାଲିଛନ୍ତି। ଥରେ ଖାଲି ତାଙ୍କ ସାଙ୍ଗରେ ଦେଖା ହେଇଯାଉ, ସେତେବେଳେ ସେ ଜାଣିବେ ତାଙ୍କ ଭଳି ଲୋକଙ୍କ ପାଇଁ ଏ ବିଷ୍ଣୁ ପାହାଡ଼ ସିଂ କ'ଣ। ହଉ ଚାଲ ଯିବା ଆମେ।
କିନ୍ତୁ ଭାଇ, ଭିତରେ କଲେକ୍ଟର?
ସେ ନାହାନ୍ତି, ଚାଲ। ଆଉ ହଁ, ତମେମାନେ ବି ଶୁଣି ରଖ, ମୁଁ ପୁଣି ଏଠିକି ଆସିବି। ଆଉ ତମେମାନେ ତମ କଲେକ୍ଟରଙ୍କୁ ବି କହିଦେବ, ସେ କାହା ସହିତ ଦେଖା କରନ୍ତୁ କି ନ କରନ୍ତୁ, ଯେମିତି ହେଲେ ବି ଏ ବିଷ୍ଣୁ ପାହାଡ଼ ସିଂ ସହିତ ଦେଖା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ମୋ ସହିତ ଦେଖା କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର ଏଠିକି ଆସୁଥିବି। ବୁଝିପାରିଲ? ଚାଲ।
ଯା ହଉ, ବିଷ୍ଣୁ ଚାଲିଗଲେ। ମୋ ଛିଙ୍କ ପାଇଁ ଆଜି ରକ୍ଷା ହେଇଗଲା। ମୁଁ କିନ୍ତୁ ଅଫିସରୁ ତାଙ୍କ ପାଖକୁ ଯେଉଁ ନୋଟିସ୍ ପଠେଇଛି, ସେ ସେଥିପାଇଁ ବହୁତ ରାଗିଛନ୍ତି। କଲେକ୍ଟରଙ୍କୁ ଦେଖା କରିବେ କହି ଜିଦ୍ କରୁଛନ୍ତି। ଆଉ ବିଷ୍ଣୁ ବି ଏତେ ସହଜରେ ତାଙ୍କ ଜିଦ୍ ଛାଡ଼ିବେନି, ସେଇଟା ମୁଁ ଭଲ ଭାବରେ ଜାଣିଛି। ମୁଁ କିନ୍ତୁ ଚାହୁଁଛି ବିଷ୍ଣୁଙ୍କ ସହିତ ମୋର କେବେ ବି ସାମ୍ନାସାମ୍ନି ନ ହଉ। ହେଲେ ଏବେ ସିଚୁଏସନ୍ ଯାହା, ସେଇଟା କେମିତି ହେବ ମୁଁ ତ ଭାବି ବି ପାରୁନି।
ବଂଶୁ, ଫୋନଟା ବାହାର କର। ଆଚ୍ଛା ବଂଶୁ, ପୋଲିସ ଅଙ୍କଲ ଯୋଉ ସ୍କେଚ୍ ଆର୍ଟିଷ୍ଟଙ୍କ ନମ୍ବର ଦେଇଥିଲେ, ତାଙ୍କୁ ଫୋନ କରିବାକୁ ହବ ନା? ଏବେ ତାଙ୍କୁ ଫୋନ କରିବା। ହଁ ଯେ, ତାଙ୍କ ନମ୍ବର ତ ଖାତାରେ ରହିଗଲା। ଆରେ ବୋକି, ମୁଁ ଏଠି ସେଭ୍ କରିଦେଇଛି। ତାହେଲେ ଲଗାଅ। ଶୁଣ, ସ୍ପିକରଟା ଅନ୍ କରିବା, ଆମେ ଦି ଜଣ ଯେମିତି କଥା ହେଇପାରିବା। ହଉ।
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ଆପଣ ସ୍କେଚ୍ ବନାନ୍ତି?
ହଁ, ତମେମାନେ କିନ୍ତୁ କିଏ କହୁଛ? ଏ ନମ୍ବର ତ ମୁଁ ସେଭ୍ କରିନି। ତମେ ମୋ ନମ୍ବର କେଉଁଠୁ ପାଇଲ?
ଜଣେ ପୋଲିସ ଅଙ୍କଲ ଆପଣଙ୍କ ନମ୍ବର ଆମକୁ ଦେଲେ। ଆପଣ ଆମକୁ ଟିକେ ହେଲ୍ପ କରିବେ?
ହଁ, କାହିଁକି ନୁହଁ, କ'ଣ କରିବାକୁ ହବ କୁହ। ଲାଗୁଛି ତମେ ବୋଧେ ଜଣେ ନୁହଁ ଦୁଇ ଜଣ, ଦୁଇ ଜଣ ବି ଛୋଟ ଝିଅ ଭଳି ମନେ ହଉଛ।
ନାଇଁ ଅଙ୍କଲ, ଆମେ ଏଇନା ଛୋଟ ନାହୁଁ, ସ୍କୁଲ ଯାଉଛୁ ଆଉ ଆମେ ଗାଧଉଛୁ ବି ନିଜେ।
ହଉ ହଉ, ହେଲା ହେଲା, ବୁଝିଗଲି। ଏବେ କୁହ କ'ଣ କାମ ଅଛି, କେମିତି ତମକୁ ହେଲ୍ପ କରିବି?
ଆମ ପାଖରେ ଗୋଟେ ରେକର୍ଡିଂ ଅଛି, ଜଣେ ଦେଖିବାକୁ କେମିତି ସେ ବିଷୟରେ ଜଣେ କହିଛନ୍ତି। ସେ ରେକର୍ଡିଂ ଶୁଣି ଆପଣଙ୍କୁ ସ୍କେଚ୍ କରିବାକୁ ହେବ, କରିପାରିବେ ନା?
ହଁ, ମୁଁ କରିପାରିବି, କିନ୍ତୁ ସେ ରେକର୍ଡ଼ିଂଟା ଶୁଣିବାକୁ ପଡ଼ିବ। ତାକୁ ଶୁଣିବା ପରେ ସ୍କେଚ୍ ହେଇପାରିବ କି ନାହିଁ କହିବି। ଆଉ ହଁ, ଏଇ ଟାଉନରେ ମୁଁ ଆଉ 2 ଦିନ ରହିବି, ଆଉ ତାପରେ ବାହାରକୁ ଚାଲିଯିବି। ପ୍ରାୟ 3-4 ମାସ ପରେ ଫେରିବି।
ଆପଣ କିନ୍ତୁ ଯିବା ଆଗରୁ ଅଙ୍କଲ ସ୍କେଚଟା ବନେଇଦେବେ। ହଁ ଅଙ୍କଲ, ପ୍ଲିଜ ବନେଇଦେବେ।
ଆରେ ମୁଁ କ'ଣ ମନା କଲି? ତମେ ବା ଛୋଟ ପିଲା, ତମ ପାଇଁ ମୁଁ ଫ୍ରିରେ ସ୍କେଚ୍ କରିଦେବି। ଆରେ ସରି ସରି, ତମେ ବା ଛୋଟ ପିଲା ନୁହେଁ, ବଡ଼ ପିଲା ହେଇଗଲଣି।
ଠିକ କହିଛନ୍ତି ଅଙ୍କଲ। ଆଚ୍ଛା, ଆପଣଙ୍କ ସାଙ୍ଗରେ କୋଉଠି ଦେଖାହବ କହିଲେ?
ସେଇଟା ତମେମାନେ କୁହ, ଯୋଉଠିକି କହିବ ମୁଁ ସେଇଠିକି ଯିବି।
ଠିକ ଅଛି ଅଙ୍କଲ, ଆମେ ଆଉ ଥରେ ଫୋନ୍ କରି ଆପଣଙ୍କୁ କହିଦେବୁ।
ହଉ ହେଲା, ମୁଁ ଏବେ ଫୋନ୍ ରଖୁଛି।
ଆଚ୍ଛା ଅଂଶୁ, ତାଙ୍କୁ ଆମେ କୋଉଠି ଦେଖା କରିବା? ଭାବିବାକୁ ହବ। ଗୋଟେ କାମ କରିବା। କ'ଣ? ତାଙ୍କୁ ଆମ ଘର ବାହାରକୁ ଡାକିଦେବା, ସେଠି ତାଙ୍କ ରେକର୍ଡିଂ ବି ଶୁଣେଇଦେବା। ହଁ, ତମେ ଠିକ କହିଛ। ଘର ଭିତରକୁ ତ ଡାକି ପାରିବାନି, ସେ ଘର ସାମ୍ନାକୁ ଆସିଲେ ଆମେ ତାଙ୍କୁ ଦେଖା କରିପାରିବା। କାଲି ଯେତେବେଳେ ଆମେ ରିସେସରୁ ଘରକୁ ଆସିବା, ଖେଳିବା ବାହାନାରେ ଆମେ କିଛି ସମୟ ବାହାରକୁ ଯିବା ଆଉ ସେଇଠି ତାଙ୍କ ସହିତ କଥା ହେଇଯିବା। ହଁ, ସେୟା କରିବା।
ଚା ପତି, ସୁଜି।
ମ୍ୟାଡ଼ାମ୍, ଆପଣଙ୍କୁ କିଏ ଦେଖା କରିବାକୁ ଆଇଛନ୍ତି।
ଆରେ ଛୋଟୁ, ତମେ ଏଠିକି ଆସିଛ?
ନମସ୍କାର ଆଣ୍ଟି।
ଆସ ଆସ, ବସ।
ନାଇଁ ଆଣ୍ଟି, ବସିବାକୁ ସମୟ ନାହିଁ। ଗୋଟେ ଜରୁରୀ କଥା କହିବାକୁ ଆସିଛି ଆଣ୍ଟି। ମୋର ଅନ୍ୟ କିଛି କାମ ଅଛି, ମୋତେ ଜଲ୍ଦି ଯିବାକୁ ହେବ।
ହଉ ଠିକ୍ ଅଛି, କୁହ, ହଠାତ୍ କ'ଣ ପାଇଁ ଆସିଲ?
ମୁଁ ଏଠିକି ଆସିନଥାନ୍ତି ଆଣ୍ଟି, କାରଣ ଆପଣ ମୋତେ ମନା କରିଥିଲେ ଏଠିକି ଆସିବା ପାଇଁ। ଆପଣମାନେ ଆଗରୁ ଯେଉଁ ଆପଣଙ୍କ ଘରେ ରହୁଥିଲେ, ସେଇ ଠିକଣାରେ କାଲି ଗୋଟେ ପୋଲିସ ଚିଠି ଦେଇକି ଗଲେ। ସେଇଥିପାଇଁ ଆପଣଙ୍କ ପାଖକୁ ଚିଠିଟା ନେଇକି ଆସିଲି। ନିଅନ୍ତୁ ଆଣ୍ଟି।
ହଉ ଠିକ୍ ଅଛି, ତମେ ଯାଅ। ହଉ ଶୁଣ, ଆମମାନେ ଏଠି ରହୁଛୁ ବୋଲି ତମେ କାହାକୁ କହିବନି।
ନାଇଁ ଆଣ୍ଟି, ବିଶ୍ୱାସ ରଖନ୍ତୁ, ଆପଣମାନେ ଏଠି ରହୁଛନ୍ତି ବୋଲି ମୁଁ କେବେ କାହାକୁ କିଛି କହିବିନି। ସେଇଥିପାଇଁ ତ ଏ ଚିଠି ମୁଁ ନିଜେ ନେଇକି ଆସିଲି। ଆସୁଛି ଆଣ୍ଟି, ନମସ୍କାର।
ପୂର୍ବୀ, ମା, ଏ ଚିଠିଟା ଦେଖିଲୁ, କ'ଣ ଲେଖା ହେଇଛି?
ମା, ଏଥିରେ ଲେଖା ହେଇଛି କି ଆମ ହୋଟେଲରେ ଯେଉଁମାନେ ବେଆଇନ କାମ କରୁଥିଲେ ସେମାନଙ୍କୁ ପୋଲିସ ଧରି ନେଇଛି ଆଉ ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ତେଣୁ ଏଇ କେସ୍ଟା ବହୁତ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆଉ ପୋଲିସ ଯେଉଁ ଆମ ହୋଟେଲରେ ତାଲା ଲଗେଇଥିଲେ ସେଇଟାକୁ ମଧ୍ୟ ଖୋଲିଦେବେ ଆଉ ଆମ ହୋଟେଲ ଆମକୁ ମିଳିଯିବ।
ସତରେ ତୁ ସତ କହୁଛୁ ପୂର୍ବୀ? ଏଥିରେ ଏଇଆ ଲେଖା ହେଇଛି?
କ'ଣ ହେଇଛି?
ଦେଖ ପ୍ରିୟା, ଦେଖ, ଏ ଚିଠିରେ କ'ଣ ଲେଖା ହେଇଛି। ଆମେ ଯୋଉ ପୁରୁଣା ସହରରେ ରହୁଥିଲେ, ଆମେ ତ ସବୁଠି ସେଠିକାର ଠିକଣା ଦେଇଥିଲେ ନା। ଜଣେ ପୋଲିସ ଅଫିସର ଆସି ଏ ଚିଠି ସେଇଠି ଦେଇକି ଯାଇଥିଲେ, ଆଉ ଏଇ ଟିକେ ଆଗରୁ ମୋତେ ଏ ଚିଠି ଆଣି ଛୋଟୁ ଦେଇକି ଗଲା। ଏ ଚିଠିରେ କ'ଣ ଲେଖା ହେଇଛି ଦେଖ, ପଢ଼ିଲେ ତୁ ନିଜେ ବି ଖୁସି ହେଇଯିବୁ। ନେ ଦେଖ।
What? Case close ହେଉଛି, ସେଇଟା ବି ପୁଣି ଏତେ ଶୀଘ୍ର?
ଏଇଟା ତ ଆମ ପାଇଁ ଭଲ କଥା ନା ପ୍ରିୟା? ମା ନାଁରେ ଆମର ଯୋଉ ହୋଟେଲଟା ଥିଲା, ସେଥିରେ ଇଲିଗାଲ କାମ ହେଉଛି ବୋଲି ଯୋଉ ମିଛ ଅଭିଯୋଗ ହେଇଥିଲା, ତାପରେ ପୁଣି ପୋଲିସ ମାକୁ ଆରେଷ୍ଟ କରିକି ନେଇଥିଲା, ସେଇ କେସ୍ଟା ତ ଏବେ କ୍ଲୋଜ୍ ହେଇଗଲା ନା। ଆଉ ଆଜି ଆମ ପରିବାର ଉପରେ ଯୋଉ ମିଛ ବଦନାମୀର ଦାଗଟା ଲାଗିଥିଲା, ସେଇଟା ସବୁଦିନ ପାଇଁ ଦୂରେଇ ଗଲା।
ହଁ ଯେ ଦିଦି, ତୁ ଯାହା କହୁଛୁ ଠିକ୍, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଏଠିକା ପୋଲିସ ଏ କେସ୍ଟା ଏତେ ଶୀଘ୍ର କେମିତି ସଲ୍ଭ କରିଦେଲେ, ସେଇଟା ବି ପୁଣି ଆମ ସପକ୍ଷରେ?
ସେ ଯାହା ବି ହଉ ପ୍ରିୟା, କେସ୍ଟା ବନ୍ଦ ହେଇଗଲା ଆଉ ଆମ ହୋଟେଲ ବି ଆମକୁ ମିଳିଯିବ। ଏଇଟା ତ ଆମ ପାଇଁ ବହୁତ ଭଲ କଥା ନା। ଆମକୁ ହୋଟେଲ ଚାବି ଆଣିବା ପାଇଁ ପୋଲିସ ପାଖକୁ ଯିବାକୁ ହବ।
ଯିବାକୁ ତ ହବ ହିଁ ହବ। ମୁଁ ଯୋଉ ଚାଲ ଖେଳିଛି, ସେ ପ୍ରିୟା ଆଉ ତା ପରିବାର ଲୋକଙ୍କୁ ଯେମିତି ବି ହେଲେ ପୋଲିସ ଷ୍ଟେସନ ଯିବାକୁ ହିଁ ହବ। ଯୋଉ ପ୍ରିୟା ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଲୁଚକାଳି ଖେଳ ଖେଳି ଆସୁଥିଲା, ସିଏ ଏବେ ହୋଟେଲ ନାଁ ଶୁଣିକି ମୋ ସାମ୍ନାକୁ ଆସିବାକୁ ବାଧ୍ୟ ହବ। କଣ ରାଜେଶ୍ୱରୀ, ଆସିବାକୁ
ବାଧ୍ୟ ହବ?
ସାହିଲ ଏଯାଏଁ ଆସିଲେନି କାହିଁକି? କୋଉଠି ଅଛନ୍ତି ସେ? ସେ ତ ଏତେବେଳକୁ ଆସିଯିବା କଥା। ସେ ଯେଉଁ କାମରେ ଯାଇଥିଲେ ସେ କାମ ହେଲା ନା ଆଉ ହେଲାନି? ଆମ ହାତରେ ଆଉ ବେଶୀ ସମୟ ବି ନାହିଁ, ମାତ୍ର 2 ଦିନ। 2 ଦିନ ଭିତରେ DNA test report ଆସିଯିବ। ତେଣୁ ଯାହା ବି କରିବା କଥା ଆମକୁ ରିପୋର୍ଟ ଆସିବା ଆଗରୁ ହିଁ କରିବାକୁ ହେବ। ସାହିଲ, ତମର ଏତେ ଲେଟ୍ ହେଲା କ'ଣ ପାଇଁ? ମୁଁ ତମକୁ ଏଠି କେତେବେଳୁ ଅପେକ୍ଷା କରୁଛି। ଆଚ୍ଛା, ତମେ ଯେଉଁ କାମରେ ଯାଇଥିଲ ସେ କାମ କ'ଣ ହେଲା, କିଛି ବୁଝିଲ? ଲ୍ୟାବ୍ରେ ଏମିତି କିଏ ଅଛନ୍ତି ଯିଏ ଆମକୁ ହେଲ୍ପ କରିପାରିବେ?
ହଁ, ମୁଁ ମୋର କିଛି ଫ୍ରେଣ୍ଡଙ୍କ ସହିତ କଥା ହେଲି, କିନ୍ତୁ
କିନ୍ତୁ ପୁଣି କ'ଣ?
ସେଥିପାଇଁ ବହୁତ ଗୁଡ଼ିଏ ଟଙ୍କା ଲାଗିବ, ଅତି କମ୍ରେ 10 ଲକ୍ଷ ଟଙ୍କା। ତାଠୁ କମ୍ ହେଲେ ସିଏ ଆମକୁ ସାହାଯ୍ୟ କରିବେନି।
କିନ୍ତୁ ସାହିଲ, ଏତେ ଟଙ୍କା, 10 ଲକ୍ଷ ଟଙ୍କା ତ ବହୁତ। ଏତେ ଟଙ୍କା ଆମେ ଏବେ କୋଉଠୁ ଆଣିବା? ବ୍ୟାଙ୍କରେ ଆମ ଆକାଉଣ୍ଟରେ ଯାହା ସବୁ ଟଙ୍କା ଅଛି ତାକୁ ଆମେ ଉଠେଇ ପାରିବାନି, କାହିଁକିନା ଆମେ ଯଦି ସେମିତି କରନ୍ତି ସେଇଟା ମାମା ଜାଣିଯିବେ।
ହଁ, ସେଇଟା ତ ସବୁଠୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ କିଛି ନା କିଛି ଗୋଟେ କରିକି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେଇଟା ବି କାଲି ଭିତରେ।
ସାହିଲ, ମୋ ପାଖରେ ଗୋଟେ ବାଟ ଅଛି। ମୋ ପାଖରେ ଯାହା ବି ସବୁ ସୁନା ଗହଣା ଅଛି ଆମେ ତାକୁ ବିକିକି ଟଙ୍କା ଯୋଗାଡ଼ କରିପାରିବା। ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ ଆମ ପାଖରେ।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ବି ଠିକ୍।
ତମେ ଗୋଟେ କାମ କର, କାଲି ସକାଳେ ତମେ ମୋ ଗହଣା ସବୁ ନେଇ ଚାଲିଯାଅ, ତାକୁ ସବୁ ବିକିଦେବ, ଆଉ ଯିଏ DNA report change କରିବେ ତାଙ୍କୁ କହିବ ଯେମିତି ହେଲେ ବି ଆମ କାମଟା ସେ କରିଦେବେ। ବଂଶୁ ମୋ କୋଳକୁ ଆସିବା ଦିନଠୁ ମୁଁ ତାକୁ ନିଜ ଝିଅ ବୋଲି ଭାବି ସାରିଛି, ଆଉ ଆଜି ଯାଇ ସମସ୍ତେ ବି ଜାଣିଛନ୍ତି ସେ ଆମ ଝିଅ। ଯୋଉ ଝିଅ ହେତୁ ପାଇବା ଦିନଠୁ ଆମକୁ ବାପା ମା ବୋଲି ଜାଣି ଆସିଛି, ଆମକୁ ବାପା ମାମା ବୋଲି ଡାକି ଆସିଛି, ସିଏ କି ଆଉ କିଏ ଯେତେବେଳେ ଜାଣିବେ ବଂଶୁ ଆମ ଝିଅ ନୁହଁ ବୋଲି, ମୁଁ ସେଇଟା ବରଦାସ୍ତ କରିପାରିବିନି ସାର୍, କରିପାରିବି। ତେଣୁ DNA report ଯେମିତି ବି ହେଲେ ବଦଳାଇବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ସବୁ କିଛି କରିବି।
ତମେ ଏମିତି କିଛି କରିବ କେବେ ବି ଭାବିନଥିଲି। ସେ ପ୍ରିୟାର ପତା ଲଗେଇବା ପାଇଁ ସେ ହୋଟେଲ କେସ୍କୁ କ୍ଲୋଜ୍ କରିଦେଲ, ତା ମାନେ ତ ସେ ହୋଟେଲଟା ଆମ ହାତରୁ ଗଲା।
ହୋଟେଲଟା ଆମ ହାତରୁ ଚାଲିଗଲା ଏକଥା ତମକୁ କିଏ କହିଲା? ମୋତେ ଆଗକୁ କ'ଣ କରିବାକୁ ହବ ଅଲରେଡ଼ି ସେ ପ୍ଲାନ୍ ମୁଁ କରିସାରିଛି ରାଜେଶ୍ୱରୀ। ପ୍ରିୟା ଟ୍ରାନ୍ସଫର ହେଇକି ଏଠିକି ଆସିଛି ନା ଅନ୍ୟ କୋଉଠିକି ଯାଇଛି ସେଇଟା ହେଉଛି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏ ଜାଲ ବିଛେଇଛି। ହୋଟେଲ କେସ୍ କ୍ଲୋଜ୍ ହେଇଗଲା ବୋଲି ଯଦି ପ୍ରିୟା କି ତା ଘର ଲୋକମାନେ କେହି ଜାଣିକି ପୋଲିସ ଷ୍ଟେସନକୁ ଯାଆନ୍ତି, ତାହେଲେ ମୁଁ ଜାଣିପାରିବି ଯେ ମୋର ସନ୍ଦେହଟା ଏକଦମ ଠିକ୍। ସେ ପ୍ରିୟା କଲେକ୍ଟର ହେଇ ଏଇ ଜିଲ୍ଲାକୁ ହିଁ ଆସିଛି। ଆଉ ଯଦି ଏଇଟା ସତ ହେଇଥାଏ ତାହେଲେ ତାକୁ ସବୁଦିନ ପାଇଁ ବାଟରୁ ହଟେଇବା ପାଇଁ ମୋତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଆଉ ସେଇଟା ମୁଁ କରିବି।
ସେ ଯାହା ହେଲା ବହୁତ ଭଲ ହେଲା ପ୍ରିୟା, ଆମ ହୋଟେଲ ତ ଆମକୁ ମିଳିଯିବ ନା। ତା ଛଡ଼ା ଛୋଟୁ କହୁଥିଲା ଆମର ସେ ସହରରେ ଥିବା ଘରକୁ ଜଣେ ପୋଲିସ ଅଫିସର ଚିଠି ନେଇକି ଆସିଥିଲେ। ତାପରେ ବି ଏ ଚିଠିକି ନେଇକି ତୋର ଏତେ ସନ୍ଦେହ କାହିଁକି ମୁଁ କିଛି ବୁଝିପାରୁନି।
ମା, ମୋର ସନ୍ଦେହ ହେଉଛି ଏଠିକା ପୋଲିସ ଉପରେ। ଯଦି ଚିଠି ପଠେଇବାର ଥିଲା ତାହେଲେ ସେ ବାଇ ପୋଷ୍ଟ ବି ପଠେଇ ପାରିଥାନ୍ତେ। ତାକୁ ଜଣେ ପୋଲିସ କ'ଣ ପାଇଁ ନେଇକି ଆସିଥିଲେ?
କିନ୍ତୁ ପ୍ରିୟା,
ମା ତ ଜାଣିନୁ, ଏଠି ଆଖପାଖରେ ଯେତେ ବି ପୋଲିସ ଷ୍ଟେସନ ଅଛି ଅଳ୍ପ କେଇ ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ପୋଲିସ ଅଫିସର କରପ୍ଟ, ଦୁର୍ନୀତି କରୁଥିବା ଲୋକମାନଙ୍କ ସାଙ୍ଗରେ ହାତ ମିଶେଇଛନ୍ତି। ସେଥିପାଇଁ ଆମ ହୋଟେଲକୁ ନେଇ ଯେଉଁ କେସ୍ ଫାଇଲ୍ ହେଇଥିଲା ସେ କେସ୍ ଏତେ ଶୀଘ୍ର ସଲ୍ଭ ହେଇଯିବାଟା ଏତେ ସହଜ କଥା ନୁହଁ। ମୁଁ ତ ଏ କଥାଟାକୁ ବିଶ୍ୱାସ ହିଁ କରିପାରୁନି।
ତୁ ବହୁତ ବେଶୀ ଭାବୁଛୁ ପ୍ରିୟା। କିଏ ଭଲ ହୁଅନ୍ତୁ କି ଖରାପ, ଆମକୁ ତ ଆମ ହୋଟେଲଟା ମିଳିଯିବ ନା।
ସେଇଟା ଆମ ପାଇଁ ବହୁତ ଭଲ କଥା। ହୋଟେଲ କେସ୍ ବନ୍ଦ ହେଇଯାଇଛି ବୋଲି ଚିଠି ଆସିସାରିଛି ଯେତେବେଳେ, ଆମକୁ ଯାଇକି ଥାନାରୁ ହୋଟେଲ ଚାବିଟା ନେଇ ଆସିବାକୁ ପଡ଼ିବ।
ହଁ ପ୍ରିୟା, ମା ଠିକ୍ କଥା କହୁଛି। ହଁ, ମୁଁ ମାନୁଛି ଆମେ ସେଇ ଜାଗାରେ ଆଉ ହୋଟେଲଟା ଖୋଲି ନ ପାରନ୍ତି, କିନ୍ତୁ ସେ ଜାଗାଟା ତ ଆମର ନା, ତେଣୁ ଚାବିଟା ନେଇ ଆସିବାରେ ଅସୁବିଧା କ'ଣ ଅଛି?
ହଁ, ମୁଁ ବି ସେଇ କଥା କହୁଛି ଦିଦି, ଆମେ ପୋଲିସ ପାଖକୁ ଯାଇକି ଚାବି ନେଇ ଆସିବା। ହେଲେ ତୁ ମନା କରୁଛୁ କାହିଁକି? ପୂର୍ବୀ, ମୁଁ ମନା କରୁନି, କିନ୍ତୁ କଥାଟା କେତେ ଦୂର ସତ ଆଗେ ସେଇଟା ଖବର ନେଇ ମୁଁ ବୁଝିବାକୁ ଚାହୁଁଛି। ଏ ଚିଠିରେ ଯାହା ଲେଖା ହେଇଛି ସେଇଟା ସତ କି ୟା ପଛରେ ଆଉ କିଛି କଥା ଅଛି, ସେଇଟା ସଠିକ୍ ଭାବରେ ଜାଣିବା ପରେ ହିଁ ଚାବି ଆଣିବାକୁ ଯିବା କି ନ ଯିବା ସେଇଟା ଡିସାଇଡ୍ କରିବା। ଏବେ ତେଣୁ ମୁଁ ଏ ବିଷୟରେ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି।
ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ
ଦିଦି ପ୍ଲିଜ୍, ମୁଁ କହିଲି ନା ସେ ବିଷୟରେ ଖବର ନେବା ପରେ ମୁଁ ଆଗକୁ ଯାହା କରିବି କିଛି ଡିସାଇଡ୍ କରିବି। ଏବେ ତମମାନେ ଯାଅ, ଯାଅ ଏଠୁ ସମସ୍ତେ। ଯାହା ଭାବିବା କଥା ଆଉ କରିବା କଥା ସେଇଟା ମୁଁ କରିବି। ଯାଅ ତମମାନେ।
ହଁ ପଲ୍ଲବୀ, ଚାଲ।
ମୋତେ କାହିଁ ଲାଗୁଛି ଏ ଚିଠି ପଛରେ ନିଶ୍ଚୟ କାହାର କିଛି ଚାଲ ଅଛି। ସେଇଟା କିନ୍ତୁ କ'ଣ ହେଇପାରେ? କିଏ କ'ଣ ପାଇଁ ଏସବୁ କରିଥାଇପାରେ?